23 ଡିସେମ୍ବର 1958 ମସିହାରେ ବାରିପଦାଠାରେ ଜନ୍ମଗ୍ରହଣ କରିଥିବା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ଅତି ପ୍ରିୟ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଆମେ ସେହି ଉତ୍ତମ ମହାନ୍ତିଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ତାଙ୍କ ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ଜାଣିବାକୁ ଚେଷ୍ଟା କରିବା। ଆଉ ଏହା ସହିତ ବର୍ତ୍ତମାନ ସମୟରେ ସେ କେତେ କୋଟି ଟଙ୍କାର ମାଲିକ ଆଉ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଏ ସମ୍ପର୍କରେ ଆଜି ଆମେ ସବୁକିଛି ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। 23 ଡିସେମ୍ବର 1958 ମସିହାରେ ସେ ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ଭଲ ଭାବରେ 23 ଡିସେମ୍ବର 1958 ମସିହାରେ ସେ ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଅଲିଉଡ଼ର ନମ୍ବର 1 ହିରୋ ଭାବରେ ବେଶ ପରିଚିତ ଉତ୍ତମ ମହାନ୍ତି। ସେ 80 ଦଶକରୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଉତ୍ତମ ମହାନ୍ତିଙ୍କର ପ୍ରଥମ ସିନେମା 1977 ମସିହାରେ ଆସିଥିଲା। ସିନେମାଟିର ନାଁ ଥିଲା ଅଭିମାନ। ତ ଏହି ଅଭିମାନ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ହିରୋ ଭାବରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି। ଆଉ ଏହାପରେ ସେ ପଛକୁ ଫେରି ଚାହିଁନଥିଲେ ଉତ୍ତମ ମହାନ୍ତି। ସେ ପ୍ରାୟ 135ଟି ଓଡ଼ିଆ ସିନେମାରେ ଅଭିନୟ କରିଥିଲେ ଆଉ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ। ଓଡ଼ିଆ ସିନେମା ସହିତ ସେ 30ଟି ବଙ୍ଗାଳୀ ସିନେମା ଓ ଗୋଟିଏ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଥିଲେ ଆଉ ବହୁତ ସାରା ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ସିନେମାରେ ଅଭିନୟ କରିବା ସହିତ ସେ ବହୁତ ସାରା ରିଆଲିଟି ଶୋରେ ମଧ୍ୟ କାମ କରିଛନ୍ତି। ସେ ପାଖାପାଖି 5ରୁ 6ଟି ଓଡ଼ିଆ ସିରିଏଲରେ ମଧ୍ୟ କାମ କରିଛନ୍ତି। ଉତ୍ତମ ମହାନ୍ତି 80 ଦଶକରୁ ବହୁତ ସାରା ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରିଛନ୍ତି। ତ ଉତ୍ତମ ମହାନ୍ତି 1958 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ବାରିପଦାର ଏକ ଛୋଟ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଏହାପରେ ସେଇ ବାରିପଦାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ତାଙ୍କର ପାଠପଢ଼ା ଶେଷ ହୋଇଥିଲା। ଆଉ ତାପରେ ତାଙ୍କର ଯେତେବେଳେ ଗ୍ରାଜୁଏସନ୍ ସରିଲା, ଉତ୍ତମ ମହାନ୍ତି ଲୁଧିଆନା ଯାଇଥିଲେ ତାଙ୍କ ବଡ଼ ଭାଇଙ୍କ ପାଖକୁ। ଆଉ ବଡ଼ ଭାଇଙ୍କ ପାଖରେ ଲୁଧିଆନାରେ ରହି କାମ ଶିଖୁଥିଲେ, କିନ୍ତୁ ସେ ଯେଉଁ ପାଠ ପଢ଼ୁଥିଲେ, ଯେଉଁ କାମ ଶିଖୁଥିଲେ, ସେ ଲାଇନରେ ସେ ଗଲେ ନାହିଁ। ଏହାପରେ ସେ ଓଡ଼ିଶା ଫେରି ଆସିଥିଲେ। ଓଡ଼ିଶାରେ ଅଭିନୟ ଶିଖି ସେ ଅଭିନୟ କରିବା ପାଇଁ ଆରମ୍ଭ କଲେ। ଆଉ ଅଭିନୟ ଜଗତରେ ସେ ପ୍ରଥମ ଥର ପାଇଁ ସେ ଓଡ଼ିଆ ସିନେମାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତ ଉତ୍ତମ ମହାନ୍ତିଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଉତ୍ତମ ମହାନ୍ତିଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ଉତ୍ତମ ମହାନ୍ତି ସୁଟିଂ ସେଟ୍ରୁ ଅପରାଜିତାଙ୍କୁ ଭଲ ପାଇ ଶେଷରେ ବିବାହ କରିଥିଲେ। ଆଉ ଏହାପରେ ବାବୁସାନଙ୍କର ଜନ୍ମ ହୋଇଥିଲା। ବାବୁସାନ ମହାନ୍ତି ବହୁତ ସୁନ୍ଦର ଜଣେ ଅଭିନେତା। ସେ ତାଙ୍କ ବାପାଙ୍କ ଭଳି ମଧ୍ୟ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ବାପା ଡାହା ବାଳୁଙ୍ଗା, ତାଙ୍କ ବାପା ଦଣ୍ଡା ବାଳୁଙ୍ଗା ଆଉ ବାବୁସାନ ହେଉଛନ୍ତି ଡାହା ବାଳୁଙ୍ଗା। ଏମିତି କ୍ୟାରିୟରରେ ବହୁତ ସୁନ୍ଦର ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇ ଆସିଛନ୍ତି ପୂର୍ବପୁରୁଷରୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏବେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ରିକଭରି ହେବାରେ ଲାଗିଛି, ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ଏବେ ଉତ୍ତମ ମହାନ୍ତି ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତ ଉତ୍ତମ ମହାନ୍ତି ବହୁତ ସିନେମାରେ ଅଭିନୟ କରିଛନ୍ତି, ବହୁତ ସାରା ପାରିଶ୍ରମିକ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତମ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।